ନମସ୍କାର, ସୁପ୍ରିୟା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବିନା ପିଆଜ ରସୁଣରେ ପନିର ମସଲା ତରକାରୀ ବନେଇବା। ଏହାକୁ ଯେକୌଣସି ପୂଜା ପର୍ବରେ ଆରାମସେ ବନେଇକରି ଖାଇପାରିବେ। ବିନା ପିଆଜ ରସୁଣରେ ହେଲେ ବି ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ବନେଇବା ବହୁତ ଇଜି ଏବଂ କମ୍ ସମୟ ମଧ୍ୟରେ ରେଡ଼ି ହେଇଯିବ। ଯଦି ମୋ ରେସିପିଟି ଭଲ ଲାଗେ, ତେବେ ଏହାକୁ ଗୋଟେ ଲାଇକ୍ ଏବଂ ସାଙ୍ଗସାଥିଙ୍କ ସହିତ ସେୟାର କରିବେ ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତେବେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ପନିର ମସଲା ପାଇଁ ମୁଁ ନେଇଛି ପନିର 250 ଗ୍ରାମ, ଟମାଟୋ ଗୋଟେ, ଶୁଖିଲା ଲଙ୍କା 2ଟା, ଅଦା 1 ଇଞ୍ଚ, ଜିରା 1 ଚାମଚ, କାଜୁ 1 ଚାମଚ, ଚାରୁମଗଜ 2 ଚାମଚ। ପନିରକି ଆମେ ଏମିତି ସ୍କୋୟାର ଭଳି କାଟିଦେବା। ଏବେ ଆମେ ମସଲା ରେଡ଼ି କରିବା। ମସଲା ପାଇଁ ମୁଁ ନେଇଛି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ସେଥିରେ ଗୋଟେ ଟମାଟୋକୁ ଏହିପରି ଭାବରେ କାଟି ଦେଇକରି ନେଇଯିବା। ଏମିତି ଲମ୍ବା ଲମ୍ବା ଭାବରେ କାଟିକିରି ନେବେ। ନେଇକରି ଏହାକୁ ପେଷ୍ଟ ବନେଇବେ। ଏହିପରି ଭାବରେ ଏହାକୁ ଚିକଣ କରିକିରି ବାଟିଦେବା। ଏବେ ଆମେ ଏହାକୁ ଗୋଟେ ବାଉଲକୁ ବାହାର କରିବା। ସେହି ବ୍ଲେଣ୍ଡିଂ ଜାର୍ରେ ଆମେ ଯେଉଁ ଚାରୁ ମଗଜ ବତୁରେଇକି ରଖିଥିଲେ, ସେଇଟା ଦେଇଦେବା। ଏବଂ ସେଥିରେ ଶୁଖିଲା ଲଙ୍କା, ଜିରା ଏବଂ ଅଦାକୁ ଛୋଟ ଛୋଟ କାଟିକିରି ଦେବା। ଦେଇକିରି ଏହାକୁ ଭଲ ଭାବରେ ଚିକଣ କରି ବାଟିଦେବା। ଦେଖନ୍ତୁ, ଏହିପରି ଭାବରେ ବାଟିବେ। ବାଟିକିରି ଏହାକୁ ଗୋଟେ ବାଉଲକୁ ବାହାର କରିଦେବା। ଏବେ ଗ୍ୟାସ୍ ଅନ୍ କରିକିରି ସେଥିରେ ଗୋଟେ କଢ଼େଇ ବସାଇବା। କଢ଼େଇଟି ଗରମ ହୋଇଗଲେ ସେଥିରେ ତେଲ 4-5 ଚାମଚ ଦେବା। ତେଲ ଟିକେ ଗରମ ହୋଇଗଲେ ସେଥିରେ ପନିର ଗୁଡ଼ାକ ଦେଇକରି ହାଲକା ଭାବରେ ଛାଣିବା। ତାକୁ ବେଶୀ ଟାଣ କରିକିରି ଛାଣିବେନି। ଏହିପରି ଭାବରେ ସବୁଯାକ ପନିର ଛାଣିଦେବା। ଯେଉଁ ତେଲ ଆମର ବଞ୍ଚି ଯାଇଛି, ସେଇ ତେଲରେ ତେଜପତ୍ର ଗୋଟେ, ଡାଲଚିନି 1 ଇଞ୍ଚ, ଗୁଜୁରାତି ଗୋଟେ ଦେଇକରି ତାକୁ ଟିକେ ଚଲେଇଦେବା। ସେଥିରେ ଟମାଟୋ ପେଷ୍ଟ ଦେଇକରି ତାକୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା। ଟମାଟୋ ପେଷ୍ଟ କଷି ହେଇଗଲେ ସେଥିରେ ଯେଉଁ ଚାରୁ ମଗଜ ସବୁ ବାଟିକି ରଖିଥିଲେ, ସେଇଟା ଦେଇଦେବା। ଦେଇକରି ଏହାକୁ ଭଲ ଭାବରେ ଗୋଳେଇବା। ଯେଉଁ ଗିନାରେ ଆମର ମସଲା ଲାଗିଥିଲା, ସେଇଟାକୁ ସେଥିରେ ପାଣି ଟିକେ ପକେଇକିରି ଦେଇଦେବା। ଦେଇକରି ଟିକେ ନାକୁ ଚଲେଇଦେବା। ଏବେ ଆମେ ସେଥିରେ ଲୁଣ ଟେଷ୍ଟ ଅନୁସାରେ ଦେବା। 1 ଚାମଚ ମୁଁ ଲୁଣ ଦେଇଛି। ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ ଲାଲ ମିର୍ଚି ପାଉଡ଼ର ଦେଇକରି ଏହାକୁ ଭଲ ଭାବରେ କଷିବା। ଏଥିରେ ଆମେ ପାଣି ଟିକେ ଦେଇକରି ଏହାକୁ ଘୋଡ଼େଇକରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ମସଲାଟାକୁ ଏବେ ଆମେ ଚେକ୍ କରିବା, ଆମର ମସଲା ରେଡ଼ି ହେଇଛି କି ନାହିଁ। ମସଲା ଆମର ରେଡ଼ି ହେଇଗଲାଣି। ତେଲ ଦେଖନ୍ତୁ ଉପରେ କେମିତି ଦେଖାଗଲାଣି। ଏବେ ଆମେ ଏଥିରେ ପନିର ପକାଇଦେବା। ପନିର ପକାଇକି ତାକୁ ଟିକେ ଗୋଳେଇକିରି ତାକୁ କିଛି ସମୟ ପାଇଁକି ଘୋଡ଼େଇକିରି ଛାଡ଼ିଦେବା 1 ମିନିଟ୍ ପର୍ଯ୍ୟନ୍ତ। କଭରକୁ କାଢ଼ିକିରି ଆମେ ଏହାକୁ ଟିକେ ଚଲେଇଦେବା। ଏଥିରେ ମୁଁ 1 ଗ୍ଲାସ୍ ପାଣି ଦେଇଛି। ଆପଣଙ୍କ ଗ୍ରେଭି ଅନୁସାରେ ପାଣି ଦେବେ।
ଏଥିରେ ଆମେ ହୋମମେଡ଼୍ କ୍ରିମ୍ ଦେବା। ମୁଁ କ୍ଷୀର ସରକୁ ଭଲ ଭାବରେ ବ୍ଲେଣ୍ଡ କରିକିରି ନେଇଯାଇଛି। ଏହା ପୁରା କ୍ରିମ୍ ଭଳିଆ କାମ କରିବ। ଏଥିରୁ 4-5 ଚାମଚ ଦେବେ। ଏହାକୁ ଦେବା ଦ୍ୱାରା ପନିରର ତରକାରୀର ଟେଷ୍ଟ ବଢ଼ିଆ ଆସିବ। ଏବେ ଆମେ ଏହାକୁ ଘୋଡ଼େଇକିରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଗୋଟେ ଗ୍ୟାସ୍ ଲଗେଇକିରି ସେଥିରେ ଗୋଟେ ତଡ଼କା ପ୍ୟାନ୍ ନେଇଛି। ଟିକିଏ ଉଷୁମ ହେଇଗଲେ ସେଥିରେ ମେଥି ପତ୍ର ଦେଇକିରି ଟିକିଏ ନାକୁ ଉଷୁମ କରିଦେବା। ଦେବା ଦ୍ୱାରା ମେଥି ପତ୍ରର ବାସ୍ନା ଭଲ ଆସିବ। ତରକାରୀ ଆମର ରେଡ଼ି ହେଇଗଲାଣି। ଏଥିରେ ଆମେ ଗରମ ମସଲା 1 ଚାମଚ ଓ ମେଥି ପତ୍ରକୁ ହାତରେ ଏହିପରି ମକଚିକିରି ଦେବା। ଦେବା ଦ୍ୱାରା ଆମ ତରକାରୀର ବାସ୍ନା ବଢ଼ିଆ ଆସିବ। ଆମର ସୁପର ଟେଷ୍ଟି ପନିର ମସଲା ତରକାରୀ ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ିବା। ଦେଖନ୍ତୁ, ଆମର ପନିର ମସଲା ତରକାରୀ କିପରି ଦେଖାଯାଉଛି। ଏହି ପ୍ରୋସେସରେ ଥରେ ବନାନ୍ତୁ ଏବଂ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ରହୁଛି, ନମସ୍କାର।